ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଶନି ଚଳନ। ଏଥିପାଇଁ ଆମ ସହିତ ରହିଛନ୍ତି ଅଭିଜ୍ଞ ଜ୍ୟୋତିର୍ବିଦ ତପନ କୁମାର ହୋତା। ଶ୍ରୀଯୁକ୍ତ ହୋତା, ଆପଣଙ୍କୁ ସ୍ୱାଗତ ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ହୋତା, ଆ ଭିତରେ ଗ୍ରହରାଜ ଶନି କୁମ୍ଭ ରାଶି ଛାଡ଼ି ମୀନ ରାଶିକୁ ଚଳନ କରିବେ। ତ ଯେଉଁମାନେ ରାଶି ନକ୍ଷତ୍ର ଉପରେ ଖାସ କରି ବିଶ୍ୱାସ ରଖନ୍ତି, ସେମାନଙ୍କ ମନରେ ଗୋଟେ ଛନକା, ଖାସ କରି ଶନି ଚଳନକୁ ନେଇ। ତ ମୀନ ରାଶିକୁ ଯେତେବେଳେ ଶନି ଚଳନ କରୁଛନ୍ତି, କାହାକୁ ଶୁଭ ଫଳ ମିଳିବ, କାହାକୁ ଅଶୁଭ ଫଳ ମିଳିବ?
ଜୟ ଜଗନ୍ନାଥ। ଆଜି ହେଉଛି ଶନି ମହାରାଜଙ୍କର ଚଳନ। କୁମ୍ଭ ରାଶିରୁ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶିକୁ ରାତ୍ର 9 ଘଣ୍ଟା 40 ମିନିଟ୍ ସମୟରେ ଶନି ମହାରାଜ ଚଳନ କରିବେ ମୀନ ରାଶିକୁ। ବର୍ତ୍ତମାନ ସମୟକୁ ଯଦି ବିଚାରକୁ ନେବା, କୁମ୍ଭ ରାଶିରେ 7.5 ଶନି ଥିଲେ, ମାନେ ଜନ୍ମ ଶନି ଥିଲେ, କୁମ୍ଭ ରାଶି ପାଇଁ ବର୍ତ୍ତମାନ ପାଇଁ ଦ୍ୱିତୀୟ ଶନି ଭୋଗ ହେବେ। ଆମେ ଯେଉଁ ଆଲୋଚନା ଆଜି ରହିଛି, ଏହାର ତାତ୍ପର୍ଯ୍ୟ ହେଉଛି ଆଜି ଦିନରେ ରାତ୍ର 9 ଘଣ୍ଟା 40 ମିନିଟ୍ ସମୟ ମଧ୍ୟରେ ଶନି ମହାରାଜ କୁମ୍ଭ ରାଶିରୁ ଯାଇ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶିକୁ ଚଳନ ହେବେ। ମୀନ ରାଶିରେ ଏବେ ଜନ୍ମ ଶନି, ତା ପରେ ପରେ ରହିବେ ମେଷ ରାଶିରେ ଦ୍ୱାଦଶ ଭାବରେ ଶନି। ଇଏ ତିନୋଟି ରାଶିର 7.5 ଶନି ଭୋଗ ହେଉଛି। 7.5 ଶନି ଭୋଗ କହିଲେ କ'ଣ ନା, ଯେଉଁ ରାଶିକୁ ଜନ୍ମ ଶନି ଚଳନ ହେବେ ତାର ପୂର୍ବ ଏବଂ ପର। ଧର ମୀନ ରାଶିକୁ ଯେତେବେଳେ ଜନ୍ମ ଶନି ଚଳନ ହେଉଛନ୍ତି, ତାର ପୂର୍ବ ରାଶି କହିଲେ କୁମ୍ଭ ରାଶି, ପର ରାଶି କହିଲେ ମେଷ ରାଶି। ତେଣୁକରି କୁମ୍ଭ, ମୀନ, ମେଷ ଇଏ ତିନୋଟି ରାଶିରେ ଯେତେବେଳେ ଶନିଙ୍କର ଦ୍ୱିତୀୟ ଜନ୍ମ ଏବଂ ଦ୍ୱାଦଶ ଭାବକୁ ଯେତେବେଳେ ଚଳନ ରହିବେ, ସେହି ସମୟରେ ଏ ତିନୋଟି ରାଶି 7.5 ଶନିରେ ପୀଡ଼ିତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୀନ ରାଶିକୁ ଯେତେବେଳେ ଶନି ଚଳନ ହେଉଛନ୍ତି, ଜନ୍ମ ଭାବରେ ଶନି, ଆମ ମନରେ ଅନେକ ଉତ୍କଣ୍ଠା ରହିଛି ଯେ ସତରେ କ'ଣ ଶନି ମହାରାଜ ଚଳନ ହେଉଛନ୍ତି, ଆମକୁ କିଛି ଅସୁବିଧା ଦେବେ? ହଁ ଦର୍ଶକ ବନ୍ଧୁ, 7.5 ଶନି ଭୋଗ ହେଲା ମାନେ ଅସୁବିଧା ନିଶ୍ଚିତ ରୂପରେ ହେଇପାରେ। କିନ୍ତୁ ଇଏ ଅସୁବିଧାକୁ ଏଡ଼ାଇବା ପାଇଁ ଆପଣଙ୍କର କର୍ମ ଠିକ୍ ରହିବା ଦରକାର, ଗୁରୁ ଗୁରୁଜନଙ୍କ ପ୍ରତି ଭକ୍ତି ରହିବା ଦରକାର, ଜୀବଙ୍କ ପ୍ରତି ଦୟା ରହିବା ଦରକାର, ସ୍ନେହଭାବ ରହିବା ଦରକାର ଏବଂ ସବୁଠାରୁ ବଡ଼ କଥା ହେଉଛି ଅସହାୟ ବ୍ୟକ୍ତିମାନଙ୍କୁ ଆପଣ ସାହାଯ୍ୟର ହାତ ବଢ଼ାଇବେ। ଆପଣଙ୍କର ସକ୍ଷମ ଅନୁସାରେ ଯାହା ପାରିବେ ତାହା ସାହାଯ୍ୟ କରିପାରିବେ। କିନ୍ତୁ ଆଉ ଗୋଟିଏ କଥା କହୁଛି,
ତ କୁମ୍ଭ, ମୀନ, ମେଷ ଇଏ ତିନିଟି ରାଶି ଯେମିତି ଆପଣ କହିଲେ ସବୁଠୁ ଅଧିକ ପ୍ରଭାବିତ ହେବେ ଏବଂ ଆପଣ କହିଲେ ଯେ ଏହାର ମଧ୍ୟ ପ୍ରତିକାର ଅଛି, କିନ୍ତୁ ତା ଭିତରେ ଶୁଭ କୋଉ ରାଶି ଗୁଡ଼ିକୁ ହବ ଏ ବାବଦରେ ବି ଟିକେ କୁହନ୍ତୁ।
କହିବାର କଥା ହେଉଛି, ଯେତେବେଳେ ଶନି ମହାରାଜ ଆସନ୍ତି ଅଶୁଭ ଭାବରେ ଆସନ୍ତି, ଶୁଭ ମଧ୍ୟ କିଛି ରାଶି ପାଇଁ ହେଇଥାଏ। ମକର ରାଶିରେ 7.5 ଶନି ଥିଲେ, କିନ୍ତୁ ବର୍ତ୍ତମାନ ସମୟକୁ ମକର ରାଶିକୁ ଯଦି ବିଚାରକୁ ନେବା, ମକର ରାଶିର ବ୍ୟକ୍ତି ବିଶେଷ ମାନେ 7.5 ଶନିରୁ ବଞ୍ଚିତ ହେଲେ। ମାନେ ବର୍ତ୍ତମାନ ପାଇଁ ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶୁଭ ଖବର ଆସିଗଲା, ଶୁଭଙ୍କର ସମୟ ମଧ୍ୟ ଆସିଗଲା। କହିବାର ତାତ୍ପର୍ଯ୍ୟ, ମକର ରାଶିରେ ତୃତୀୟ ଭାବରେ ଶନି ଚଳନ ହେବେ। କାହିଁକି ନା ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ଭାବରେ ଯେତେବେଳେ ଶନି ଚଳନ ହୁଅନ୍ତି, ରାଜସମ୍ମାନ, ରାଜସୁଖ ମଧ୍ୟ ଦେଇଥାନ୍ତି, ଗୃହ, ଭୂମି, ପୁତ୍ର ଲାଭ ମଧ୍ୟ ଦେଇଥାନ୍ତି, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଯଦି ରାଶି ହିସାବରେ ଅନେକ ରାଶିକୁ ଆମେ ବିଚାରକୁ ନେବା ବା ଅନ୍ୟ ରାଶିକୁ ବିଚାରକୁ ନେବା, ମେଷ ରାଶିରେ ଦ୍ୱାଦଶ ଭାବରେ ଶନି ରହିଥିବାରୁ ମେଷ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଅର୍ଥ ହାନି ଦେଖାଯିବ, ସ୍ୱାସ୍ଥ୍ୟଜନିତ ପୀଡ଼ା ସହିତ ଅପବାଦ ଅପମାନ ପାଇବାର ମଧ୍ୟ ସମ୍ଭାବନା ରହିଛି। ଯଦି ବୃଷ ରାଶିକୁ ଆମେ ବିଚାରକୁ ନେବା, ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକାଦଶ ଭାବରେ ଶନି ଚଳନ ହେଉଥିବାରୁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ। କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବୃଷ ରାଶି, ସେମାନେ ଆଜିଠାରୁ ବା ଆସନ୍ତାକାଲିଠାରୁ ଅନେକ ମାତ୍ରାରେ ଶନିଙ୍କର ଶୁଭ ଫଳ ପାଇବେ ଏବଂ ଶନିଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ରହିବ। ପରବର୍ତ୍ତୀ ରାଶି ଯଦି ମିଥୁନ ରାଶିକୁ ବିଚାରକୁ ନେବା, ତେବେ ମିଥୁନ ରାଶି ପାଇଁ ରହିବେ ଦଶମ ଭାବରେ ଶନି। ମିଥୁନ ରାଶି ପାଇଁ ମଧ୍ୟ ଅନେକ ମାତ୍ରାରେ ଶନି ମହାରାଜଙ୍କର ଶୁଭ ଫଳ ପ୍ରଦାନ କରିବ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଆପଣଙ୍କର ଯୋଉ ଗୁପ୍ତ ଶତ୍ରୁ ରହୁଥିଲେ, ସେମାନେ ଆପଣଙ୍କ ସହିତ ମିତ୍ରତାର ହାତ ବଢ଼ାଇବେ, ଅନେକ ଫଳ ଦେବ, ଯାହା ଆପଣ ଭାବିନଥିବେ ତାହା ଆପଣଙ୍କୁ ଦେଇପାରିବ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ପରବର୍ତ୍ତୀ ରାଶି ବିଚାରକୁ ନେବା କର୍କଟ ରାଶି। କର୍କଟ ରାଶିରେ ସାଧାରଣତଃ ଭାବେ ପୂର୍ବରୁ ଆମେ ଆଲୋଚନା ମଧ୍ୟ କରିଛେ, ଅନେକ କହିଛେ ମଧ୍ୟ।
କିନ୍ତୁ ଆପଣଙ୍କର ଶନି ଢେଇଆ ଯୋଗ ଚାଲିଥିଲା ବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ଶନି ଆଗରୁ ଥିଲେ, ବର୍ତ୍ତମାନ ପାଇଁ ନବମ ଭାବକୁ ଶନି ଗଲେ। ଅଷ୍ଟମ ଭାବରେ ଥିବାବେଳେ ବା ଅଷ୍ଟମରେ ଯେତେବେଳେ ଶନି ଥିଲେ ଯୋଉ ପୀଡ଼ା ଦେଇଥିଲେ, ବର୍ତ୍ତମାନ ସେ ପୀଡ଼ା ରହିବ ନାହିଁ। କିନ୍ତୁ ନବମ ଶନି ଯେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ତାହା ମଧ୍ୟ କହିହେବ ନାହିଁ। ସେଥିପାଇଁ ଟିକେ ସତର୍କ ଅବଲମ୍ବନ କରିବେ। କିନ୍ତୁ ଚନ୍ଦ୍ରଙ୍କର ଶୁଭାଶୁଭ ହେତୁ ଆପଣଙ୍କୁ କିଛିଟା ମାତ୍ରାରେ ଶୁଭ ଫଳ ମିଳିବ ଏବଂ ପ୍ରତି କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିବେ। ପରବର୍ତ୍ତୀ ରାଶିକୁ ଯଦି ଆମେ ବିଚାରକୁ ନେବା, ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷ ବା 2.5 ବର୍ଷ ଆଜି ଦିନଠାରୁ ଆପଣ ଟିକେ ସାବଧାନ ସହିତ ରହିବେ। କାହିଁକି ନା ଆପଣଙ୍କ ରାଶିକୁ ଅଷ୍ଟମ ସ୍ଥାନକୁ ଶନିଙ୍କର ଚଳନ ହେଉଛି ବା ଆପଣଙ୍କ ରାଶିରେ ଶନି ଢେଇଆ ଯୋଗ ଆରମ୍ଭ ହେଇଯାଉଛି। ଶନି ଢେଇଆ ଯୋଗରେ ଆପଣ ଅପବାଦ ପାଇବାର ସମ୍ଭାବନା ରହିଛି। ପ୍ରତି କାର୍ଯ୍ୟରେ ଘାତ ପ୍ରତିଘାତ ଲାଗିବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି
ଯେମିତି ଆପଣ କହୁଛନ୍ତି କିଛି ରାଶିକୁ ମୋଟାମୋଟି ଭାବେ ଶୁଭ ଫଳ ପ୍ରାପ୍ତି ହେବ, କିଛି ରାଶିକୁ ଅଶୁଭ ଫଳ ପ୍ରାପ୍ତି ହେବ, କିଛି ରାଶିକୁ ମଧ୍ୟମ ଶୁଭ ଫଳ ପ୍ରାପ୍ତି ହେବ। ଏ ବାବଦରେ ଟିକେ ସଂକ୍ଷେପରେ କୁହନ୍ତୁ, ତା ସହିତ ପ୍ରତିକାର ବି କୁହନ୍ତୁ। ଯୋଉ ରାଶି ଗୁଡ଼ିକୁ ମଧ୍ୟମ ଶୁଭ ଫଳ ବା ଅତି ଅଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି, କଣ ପ୍ରତିକାର ସେମାନେ କରିବେ?
ବଢିଆ କଥାଟେ ମ୍ୟାଡାମ ପଚାରିଛନ୍ତି। ଅଶୁଭ ଏବଂ ଶୁଭ ଦେଇ ଆମ ସମୟ ଚାଲିଛି। ଦୁଃଖ ସୁଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁକରି ଅଶୁଭ ବ୍ୟକ୍ତିର ବିଶେଷ ମାନେ ଯେଉଁମାନେ ରହିଛନ୍ତି, ଧରି ନିଅନ୍ତୁ କୁମ୍ଭ, ମୀନ ଏବଂ ମେଷ ରାଶି, ଏ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଗୋଟିଏ ପ୍ରତିକାର ଚୁମ୍ବକରେ କହିବି। ସେ ପ୍ରତିକାର ସ୍ୱରୂପ ଶନିଙ୍କର ଇଷ୍ଟ ଦେବ ହେଉଛନ୍ତି ସଙ୍କଟମୋଚନ ମହାବୀର ହନୁମାନ। ତେଣୁକରି କୁମ୍ଭ, ମୀନ, ମେଷ ରାଶି ବ୍ୟକ୍ତି ବିଶେଷ ମାନେ ପ୍ରତିଦିନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ। ମଙ୍ଗଳବାର, ଶନିବାର ଦିନ ଚାମେଲି ତେଲ ସହିତ ସିନ୍ଦୁର ଅର୍ପଣ କରିବେ। 9 ଗୋଟି କିମ୍ବା 11 ଗୋଟି ଅପରାଜିତା ଫୁଲ ଶ୍ରୀ ହନୁମାନଙ୍କୁ ଅର୍ପଣ କରିବେ। ଶ୍ରୀ ହନୁମାନ ଚାଳିଶା ପାଠ କରିବେ। ସଙ୍କଟମୋଚନ ହନୁମାନାଷ୍ଟକ ମଧ୍ୟ ପାଠ କରିପାରିବେ। ଆଉ ଗୋଟିଏ କଥା କହିବି, ଯେଉଁମାନଙ୍କର ମେଷ ରାଶି ରହିଲା ତାଙ୍କ ପାଇଁ ସଂକ୍ଷିପ୍ତରେ ମଧ୍ୟ ଗୋଟେ କଥା କହୁଛି। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ, ତାଙ୍କର ଇଷ୍ଟ ଦେବ ମଧ୍ୟ ହେଉଛନ୍ତି ସେଇ ସଙ୍କଟମୋଚନ ମହାବୀର ହନୁମାନ। ତେଣୁକରି ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ସଙ୍କଟମୋଚନ ହନୁମାନଙ୍କୁ ମଙ୍ଗଳବାର ଦିନ ଆରାଧନା କରିବେ, ଚାମେଲି ତେଲ ସହିତ ସିନ୍ଦୁର ଅର୍ପଣ କରିବେ। ରାମଚରିତ ମାନସର ଗୋଟିଏ ଦୋହା କହିବି, ସମସ୍ତେ ମଧ୍ୟ ତାକୁ ମନେ ରଖି ତାକୁ ଜପ କରିବେ ଏଇ ଶନିଙ୍କର ପ୍ରଭାବ ସମୟରେ। କୱନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାଇଁ। ପୁନର୍ବାର କହି ରଖୁଛି ଦୋହାଟି, କୱନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାଇଁ। ଏହି ଦୋହାଟିକୁ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତିଦିନ ସକାଳ ସଞ୍ଜବେଳେ ଯଦି ଜପ କରନ୍ତି, 7.5 ଶନିରେ ଯୋଉ ଆପଣ ପୀଡ଼ିତ ହେଉଛନ୍ତି ବା ଆରମ୍ଭ ହେଉଛି ଆପଣଙ୍କ ରାଶି ପାଇଁ, ସେଥିରୁ ଆପଣ ବଞ୍ଚିତ ହେବେ। ଶନି ମହାରାଜଙ୍କର ଆପଣଙ୍କ ଉପରେ କୃପା ଦୃଷ୍ଟି ମଧ୍ୟ ମିଳିବ।
ଆଉ ଥରେ ଯେହେତୁ ଦର୍ଶକ ବନ୍ଧୁମାନେ ଖାସ କରି ନିଜ ନିଜ ରାଶିକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ଯେ ମୋ ରାଶିରେ ଶନି ଗ୍ରହଙ୍କର ଶୁଭ ଦୃଷ୍ଟି ନା ଅଶୁଭ ଦୃଷ୍ଟି ପଡ଼ିବ, ସେ କଥା କୁହନ୍ତୁ ବ୍ରେକ୍ ପରେ। ଏବଂ ତା ସହିତ ଆପଣ କୁହନ୍ତୁ, ଯୋଉ କୁହାଯାଏ ଯେ ଶନି 7.5 ଯୋଉ ରାଶିରେ ଚାଲେ ସେ ତା ଜୀବନ ପୁରା ବର୍ବାଦ ହେଇଯାଏ, କଣ ଶନି ଗ୍ରହ ଏତେ କୋପ ଦୃଷ୍ଟି ରଖନ୍ତି? ଏବଂ ଆର ଯଦି ପ୍ରତିକାର ଥାଏ, ଇଏ ପ୍ରତିକାର ଗୁଡ଼ିକ କଲେ ଶନି ଗ୍ରହ ବା ଶନି ଗ୍ରହଙ୍କୁ କେତେ ମାତ୍ରାରେ ସନ୍ତୁଷ୍ଟ କରାଯାଇପାରେ, ପ୍ରଭାବକୁ କେତେ କମାଯାଇପାରେ?
ବହୁତ ବଢିଆ କଥାଟେ ପଚାରିଛନ୍ତି ମ୍ୟାଡାମ, ଯେ ଶନି ମହାଗ୍ରହ 7.5 ଶନି ଆସିଲେ ଯେ ସତରେ କଣ ଜୀବନକୁ ବର୍ବାଦ କରିଦେଇଥାଏ? ଏଇଠି ଗୋଟିଏ କଥା କହିବି ଦର୍ଶକ ବନ୍ଧୁମାନଙ୍କୁ, 7.5 ଶନି ଆସିଲେ ବର୍ବାଦ କରେ ବା ନ କରେ ସେ କଥା ଆମେ ଆଲୋଚନା ମାଧ୍ୟମରେ କହିବୁ ନିଶ୍ଚିତ। କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହି ରଖିବି, 7.5 ଶନି ଯେତେବେଳେ ଆସନ୍ତୁ ନା କାହିଁକି, ବା ଜନ୍ମ ଶନି ବା ଦ୍ୱିତୀୟ ଶନି ବା ଦ୍ୱାଦଶ ଶନି ଭୋଗ ହୁଅନ୍ତୁ ନା କାହିଁକି, ଶନିଙ୍କର ପ୍ରତିକାର କଲେ ଯେ ଆପଣ ପୀଡ଼ାରୁ ମୁକ୍ତି ପାଇବେ ସେ କଥା ମଧ୍ୟ ସତ୍ୟ। ସେ ପ୍ରତିକାର ସ୍ୱରୂପ ଯେ କେବଳ ଆପଣ ଦେବାଦେବୀଙ୍କୁ ପୂଜା କରିଦେଲେ ପୀଡ଼ାରୁ ମୁକ୍ତି ପାଇବେ ତାହା ନୁହେଁ। ଶନି ହେଉଛନ୍ତି ନ୍ୟାୟାଧୀଶ ବା ନ୍ୟାୟର ଠାକୁର ବା ନ୍ୟାୟର ଗ୍ରହ ସେ। ତେଣୁକରି ଆପଣ ଧର୍ମ ପଥରେ ଚାଲିବେ, କୁମାର୍ଗରେ ଚାଲିବେ ନାହିଁ ଏବଂ ଅଧର୍ମକୁ ମଧ୍ୟ ଛାଡ଼ିବେ। କାହିଁକି ନା ଆପଣ ଧର୍ମକୁ ଆପଣେଇବେ। ଆପଣ ଯଦି ଧର୍ମକୁ ନ ଆପଣେଇ ତଥା ଆପଣ ବାପ ମାଙ୍କୁ ଗାଳିଗୁଲଜ କରିବେ, ଅସହାୟ ବ୍ୟକ୍ତିଙ୍କୁ ମାଡ଼ପିଟ କରିବେ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆପଣ ଅସଭ୍ୟ ଭାଷାରେ ମଧ୍ୟ ଗାଳିଗୁଲଜ କରିବେ, ଏସବୁ ପ୍ରତି ଯଦି କରନ୍ତି ତେବେ ଶନିଙ୍କର କୋପ ଅଧିକ ମାତ୍ରାରେ ରହିଥାଏ। ତେଣୁକରି 7.5 ଶନି ଯେତେବେଳେ ଆସିଥାଏ, ଏହିପରି ଭାବରେ ଯଦି ଆପଣଙ୍କର ସ୍ୱଭାବ ରୁହେ ତେବେ ସେ ଆପଣଙ୍କୁ ବର୍ବାଦ କରିବାକୁ ମଧ୍ୟ କମ ସମୟ ଲାଗେ। ଯିଏ ଆଜି ରାଜା ହେଇଥାଏ ସେ ମଧ୍ୟ କାଲି ଭିକାରୀ ହେଇଯାଏ।
ତେଣୁକରି ଶନି ଯେତେବେଳେ ଶୁଭ ଦୃଷ୍ଟି ଦିଅନ୍ତି, ଯେ ଆମେ ଆଜି ଆଲୋଚନା କରୁଛେ ଯେ ଶନି ଚାଲିଲେ ଶନିଙ୍କର ଯେ ଖାଲି ଅଶୁଭ ଦୃଷ୍ଟି ଆମକୁ ଖରାପ ଦେଇଥାଏ ତାହା ନୁହେଁ ଦର୍ଶକ ବନ୍ଧୁ। ଶନି ମହାରାଜ ଯେତେବେଳେ ଶୁଭ ଦୃଷ୍ଟି କରନ୍ତି ଅନେକ ମାତ୍ରାରେ ଶୁଭ ଫଳ ମଧ୍ୟ ପ୍ରଦାନ କରନ୍ତି, ତାହା ମଧ୍ୟ ଯଥାର୍ଥ ରହିଛି। ତେଣୁକରି ଅଶୁଭ ଫଳ ଯେତେବେଳେ ପ୍ରଦାନ କରୁଛନ୍ତି ଆପଣ ଭୟଭୀତ ନ ହୋଇ ପ୍ରତିକାର ସ୍ୱରୂପ ଆପଣଙ୍କର କର୍ମପଥରେ ପରିବର୍ତ୍ତନ କରନ୍ତୁ।
ସେ ପ୍ରତିକାର ଜାଣିବା, କିନ୍ତୁ ତା ପୂର୍ବରୁ ଟିକେ ରାଶି ଗୁଡ଼ିକ ଆପଣଙ୍କ ଠାରୁ ପୁଣି ଥରେ ଜାଣିବାକୁ ଚାହିଁବୁ। କୋଉ କୋଉ ରାଶି ଶୁଭ, କୋଉ କୋଉ ରାଶି ଅଶୁଭ ଏବଂ କୋଉ କୋଉ ରାଶି ମଧ୍ୟମ ଶୁଭ ଫଳ ପ୍ରାପ୍ତ ହେବେ।
ଯଦି 12ଟି ରାଶି 27 ନକ୍ଷତ୍ର, ଯଦି ଏ ରାଶିମାନଙ୍କୁ ଆମେ ବିଚାରକୁ ନେବା ତେବେ ଅଶୁଭ ରାଶି ହେଉଛି ମେଷ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିବ। ଯଦି ଶୁଭ ରାଶି ବିଚାରକୁ ନେବା, ବୃଷ ରାଶି, ମିଥୁନ ରାଶି, ତୁଳା ରାଶି ଏବଂ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ। ଏବଂ କର୍କଟ ରାଶି, କନ୍ୟା ରାଶି, ବିଛା ରାଶିମାନଙ୍କ ପାଇଁ ଚନ୍ଦ୍ରର ଶୁଭାଶୁଭ ହେତୁ ମଧ୍ୟମ ଧରଣର ଶୁଭ ଫଳ ପାଇବେ। ତେଣୁକରି ଯେଉଁ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୁଁ କହିଲି ଯେ ମେଷ, ସିଂହ, ଧନୁ, କୁମ୍ଭ, ମୀନ, ଏ ରାଶିମାନେ ବିଶେଷ ଭାବରେ ସତର୍କତା ରହିବା ଦରକାର ଏବଂ ପ୍ରଭୁଙ୍କର ଶରଣରେ ନିଜକୁ ସମର୍ପିତ କରିବା ଆବଶ୍ୟକ ରହିଛି।
ଯୋଉଟା ଅଶୁଭ। ଏ ଯୋଉ ଅଶୁଭ ଫଳ ପ୍ରାପ୍ତ ହେବ କୁହାଯାଉଛି କିଛି କିଛି ରାଶିକୁ, କଣ କଣ କି ପ୍ରକାର କୋପ ଦୃଷ୍ଟି ଶନିଙ୍କର ପଡେ ଏବଂ କି ପ୍ରକାରର ଅସୁବିଧା ଦେଖାଦିଏ?
ଶନିଙ୍କର ଯେତେବେଳେ ଅଶୁଭ ପ୍ରଭାବ ଆସେ ବା ଅଶୁଭ ଦୃଷ୍ଟି ପଡ଼େ, ଧରି ନିଅନ୍ତୁ କୁମ୍ଭ, ମୀନ, ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୁଁ ଆଲୋଚନା କରିବି। ଯେତେବେଳେ 7.5 ଶନିରେ ସେମାନେ ବାରମ୍ବାର ପୀଡ଼ିତ ହେଉଛନ୍ତି ବା ହେଇ ରହିଛନ୍ତି ବର୍ତ୍ତମାନ ସମୟକୁ ବିଚାରକୁ ନେଲେ, କାହିଁକି ନା କୁମ୍ଭ ରାଶି ଦ୍ୱିତୀୟ, ମୀନ ରାଶି ଜନ୍ମ ଏବଂ ମେଷ ରାଶି ଦ୍ୱାଦଶ, ଇଏ ତିନୋଟି ରାଶିକୁ ଯଦି ବିଚାରକୁ ନେବି, ଶନି ସାଧାରଣତଃ ଭାବରେ ରୋଗ ବୈରାଗ ବୃଦ୍ଧି କରାଇଥାନ୍ତି, ଯାନବାହନ ଦୁର୍ଘଟଣା କରିଥାନ୍ତି ଏବଂ ଅଣ୍ଟା ତଳକୁ ବା ଅଣ୍ଟା ତଳକୁ ଯେଉଁ ଅଂଶ ରହିଲା ଆମ ଶରୀରରେ ସେଥିରେ ମଧ୍ୟ ପ୍ରଭାବିତ କରାଇଥାନ୍ତି। ତେଣୁକରି ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବେ ଏବଂ ସତର୍କ ଅବଲମ୍ବନ କରିବା ଦରକାର। ଏବଂ ପ୍ରତିକାର ମଧ୍ୟ ଆପଣଙ୍କୁ କହିସାରିଛି, ଯେହେତୁ ତାଙ୍କର ଇଷ୍ଟଦେବ ସଙ୍କଟମୋଚନ ହନୁମାନ, ତାଙ୍କ ଶରଣରେ ଆପଣ ରହିବେ, ଭଲ କାମ ସତ୍ କର୍ମରେ ରହିବେ, ଭଲ ମାର୍ଗ ଦେଖେଇବେ ଲୋକମାନଙ୍କୁ ଏବଂ ଅସହାୟ ବ୍ୟକ୍ତିଙ୍କୁ ଆପଣ ଯେତେ ପାରିବେ ସାହାଯ୍ୟ କରିବେ। ଆଉ ଗୋଟେ କଥା କହୁଛି, ଆମେ ଦେଖିଛୁ ମ୍ୟାଡ଼ାମ, ଅନେକ ଲୋକଙ୍କ ପାଖରେ ଅର୍ଥବଳ ଥାଏ। ଏଇ ଅର୍ଥବଳ ଭାବରେ ସେମାନେ ଗରିବ ଲୋକମାନଙ୍କୁ ଅନେକ ମାତ୍ରାରେ ହଇରାଣ କରିଥାନ୍ତି, ଅର୍ଥ ଯେହେତୁ ତାଙ୍କ ପାଖରେ ବଳ ଥାଏ। କିନ୍ତୁ ଏଇ ଚ୍ୟାନେଲ ମାଧ୍ୟମରେ କହିବି ଯେ 7.5 ଶନି ଚାଲିବା ସମୟରେ ଆପଣଙ୍କର ସେ ଅର୍ଥବଳ କେବେ କାମ ଦେବ ନାହିଁ। କାହିଁକି ନା ଶନି ହେଉଛନ୍ତି ନ୍ୟାୟର ଠାକୁର ଏବଂ ଏ ଦିଗ ପ୍ରତି ଯଦି ଆପଣ ଧ୍ୟାନ ନ ଦିଅନ୍ତି ତେବେ ଅର୍ଥବଳ ଆପଣଙ୍କ ସପକ୍ଷରେ କେବେ ଯିବ ନାହିଁ। ଯୋଉ ଗରିବ ଲୋକଟିକୁ ଆପଣ ହଇରାଣ କରିଛନ୍ତି ତାର ପ୍ରଭାବ ରହିବ ଏବଂ ଆପଣଙ୍କ ଉପରେ ଶନିଙ୍କର କୁଦୃଷ୍ଟି ଅନେକ ମାତ୍ରାରେ ବଢି ଯାଇପାରେ। ତେଣୁକରି ଏସବୁ ପ୍ରତି ମଧ୍ୟ ଧ୍ୟାନ ଦେବେ ଯେ ଆପଣଙ୍କର ଅର୍ଥବଳ ଅଛି, ଆପଣଙ୍କର ଚିହ୍ନା ପରିଚୟ ଅଛନ୍ତି, ସବୁ କିଛି।
ତ ଏ ଅଶୁଭ ଫଳ ନିର୍ଦ୍ଦିଷ୍ଟ ଯୋଉ ରାଶି ବ୍ୟକ୍ତିଙ୍କର କେବଳ ସେ ବ୍ୟକ୍ତିଙ୍କୁ ଭୋଗିବାକୁ ପଡେ ନା ପୁରା ପରିବାରକୁ ଭୋଗିବାକୁ ପଡେ?
ଆଜ୍ଞା,
କାରଣ ପରିବାରରେ ଯୋଉ ଅନ୍ୟ ସଦସ୍ୟ ତାଙ୍କର ହୁଏତ ଅନ୍ୟ ରାଶି ହୋଇଥିବ, ତ ପ୍ରଭାବ କଣ ପୁରା ପରିବାର ଉପରେ ପଡେ ନା କେବଳ ବ୍ୟକ୍ତି ବିଶେଷ ଉପରେ ପଡେ?
ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର 7.5 ଶନି ଚାଲିଛି, ଯେ ଗୋଟିଏ ପରିବାର ଭିତରେ ଆମେ 4 ଜଣ କି 5 ଜଣ କି 7 ଜଣ ଆମେ ପରିବାର ଭିତରେ ରହିଛେ, ସମସ୍ତଙ୍କର ଅଲଗା ଅଲଗା ରାଶି ନିଶ୍ଚିତ ଉପରେ ହେଇଥିବ। କିନ୍ତୁ ଯଦି ଯୋଉ ରାଶିରେ 7.5 ଶନି ଚାଲିଛନ୍ତି ବା ଶନି ଢେଇଆ ଚାଲିଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ସେଇ ରାଶି ହେଇଥିବ ତେବେ ତାଙ୍କୁ ହିଁ ପୀଡ଼ା ଦେବ, ଯେ ପରିବାର ଉପରେ ଦେବ ତାହା ନୁହେଁ। କିନ୍ତୁ ଶନି ଯେତେବେଳେ ପୀଡ଼ା ଦେବେ ତାପରେ ଆଉ ଗୋଟିଏ ସ୍ଥିତିକୁ ମଧ୍ୟ ଦେଖିବାକୁ ବିଚାରକୁ ନେବା ଯେ ଆଜି ଗୋଚର ଫଳରେ ଆମେ ଆଜି ଆଲୋଚନା କରୁଛେ ଏଇ ଚ୍ୟାନେଲ ମାଧ୍ୟମରେ, କିନ୍ତୁ ଶନିଙ୍କର ଜାତକରେ ଯୋଉ ଚକ୍ର ମଧ୍ୟରେ ଶନିଙ୍କର ସ୍ଥିତି ପରିସ୍ଥିତିକୁ ଦେଖିବାକୁ ପଡ଼ିବ। ଶନି କେଉଁ ସ୍ଥାନରେ ଅଛନ୍ତି, ଉଚ୍ଚରେ ଅଛନ୍ତି ନା ନୀଚରେ ଅଛନ୍ତି ନା ଶତ୍ରୁ ଗ୍ରହ ସହିତ ଯୁକ୍ତ ଅଛନ୍ତି, ଯେଉଁପରି ଭାବରେ ସେ ଚକ୍ରରେ ଥିବେ ସେହିପରି ଭାବରେ ଆଲୋଚନା ଆମେ କରିପାରିବା। କିନ୍ତୁ ମୋଟାମୋଟି ଉପରେ ବିଚାରକୁ ନେଲେ ଗୋଚର ଫଳର 7.5 ଶନି ଆରମ୍ଭ ହୋଇଛନ୍ତି ମାନେ କୁମ୍ଭ, ମୀନ, ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ପୀଡ଼ା ଦବା କଥା ହିଁ ଦବ, କିନ୍ତୁ ସେମାନେ ଯଦି ସତ୍ ମାର୍ଗରେ ରହିବେ ତେବେ ପୀଡ଼ାରୁ ମୁକ୍ତି ପାଇପାରିବେ।
ତ ସତ୍ ମାର୍ଗ ଯେମିତି ଆପଣ କହିଲେ ଯେ ଖାସ କରି ଯେଉଁମାନେ ଅସହାୟ ବ୍ୟକ୍ତି ଅଛନ୍ତି, ଶିଶୁ ଅଛନ୍ତି, ସେମାନଙ୍କୁ ଦୟାଭାବ ଦେଖାଇବା ଉଚିତ ଏବଂ ବାପା ମା, ଗୁରୁଜନ ଏମାନଙ୍କୁ ସମ୍ମାନ ଦେବା ଉଚିତ। ତା ସହିତ ଯେଉଁ ଅନେକ ଗୁଡ଼ିଏ ପ୍ରତିକାର କଥା ଆପଣମାନେ କୁହନ୍ତି, ଖାସ କରି ଶନି ଦେବତାଙ୍କ ପୂଜାର୍ଚ୍ଚନା କଥା କୁହାଯାଉ, ରାଶି ତେଲ କଥା କୁହାଯାଉ, କଳା ବସ୍ତ୍ର ଦାନ କରିବା କଥା କୁହାଯାଉ, ଆଉ କଣ କଣ ମୁଖ୍ୟ ପ୍ରତିକାର ଗୁଡ଼ିକ ଆପଣ କହିବାକୁ ଚାହିଁବେ ଯାହା ବେଶ ସହଜ ହେଇଥିବ, ସରଳ ହେଇଥିବ, ଲୋକମାନେ କରିପାରିବେ?
ଆମେ ସାଧାରଣତଃ ଭାବରେ ଶନିଙ୍କ ପାଇଁ କଳା ବସ୍ତ୍ର ଆମେ ଦାନ କରିବା ପାଇଁ କହିଥାଉ ବା ଜୋତା ଦାନ କରିବା ପାଇଁ କହିଥାଉ ବା ବିରି ମଧ୍ୟ ଦାନ କରିବା ପାଇଁ କହିଥାଉ। ଏ କହିବାର ତାତ୍ପର୍ଯ୍ୟ ହେଉଛି, ଶନି ମହାରାଜଙ୍କର ରଙ୍ଗ ହେଉଛି କଳା। ତେଣୁକରି ଶନି ମହାରାଜଙ୍କର ଶୁଭ ଦୃଷ୍ଟି ପାଇବା ପାଇଁ କଳା ରଙ୍ଗର ବସ୍ତ୍ର, ଜୋତା, ଛତା ଏବଂ ବିରି ଏସବୁ ଯଦି ଦାନ କରନ୍ତି, ଶନି ମହାରାଜଙ୍କର ଶୁଭ ଫଳ ଆପଣଙ୍କ ଉପରେ ମିଳିଥାଏ। ତା ସହିତ ମଧ୍ୟ ଯୋଉ କହିଲେ ଆଉ କିଛି ପ୍ରତିକାର ଗୁଡ଼ିଏ ଯଦି ଯୋଡ଼ିବା, ତେବେ ପ୍ରତି ଶନିବାର ଦିନ ଘରେ ରାଶି ତେଲର ଦୀପଟିଏ ଜାଳିପାରିବେ, ଶ୍ରୀ ହନୁମାନ ଚାଳିଶା ପାଠ କରିପାରିବେ, ସଙ୍କଟମୋଚନ ହନୁମାନାଷ୍ଟକ ପାଠ କରିପାରିବେ, ହନୁମାନଙ୍କର ଦ୍ୱାଦଶ ନାମ ପାଠ କରିପାରିବେ ଏବଂ ପ୍ରତି ମଙ୍ଗଳବାର ଶନିବାର ଦିନ ବଜରଙ୍ଗ ବାଣ ପାଠ କରିବା ସହିତ ଘରେ ଝୁଣା ଗୁଗୁଳ ଧୂପ ମଧ୍ୟ ବୁଲାଇ ପାରିବେ। ଏବଂ ପ୍ରତି ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ରାଶି ତେଲର ଦୀପଟିଏ ଜାଳିବେ। ସେଇ ଗଛ ମୂଳରେ ଯଦି ପାରୁଛନ୍ତି ଓಂ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ରକୁ 11 ଥର ଜପ କରିପାରିବେ କିମ୍ବା 3 ଥର କିମ୍ବା 11 ଥର ଶ୍ରୀ ହନୁମାନ ଚାଳିଶା ପାଠ କରିପାରିବେ। ଏପରି ଭାବରେ ଯଦି କରନ୍ତି, ତେବେ ଶନି ମହାରାଜଙ୍କର ଶୁଭ ଦୃଷ୍ଟି ରହିବା ସହିତ ଅନେକ ମାତ୍ରାରେ ଅଶୁଭ ଫଳ ଖଣ୍ଡନ ହେଇଯିବ, ଆପଣମାନେ ମଧ୍ୟ ଶୁଭ ଫଳ ପାଇବେ, ଜୀବନ ମଧ୍ୟ ସୁଖମୟ ରହିବ।
ତାମାନେ ଆପଣ ଶେଷରେ ଏହା କହିବାକୁ ଚାହିଁବେ ଯେ ଶନି ଚଳନ ଆକୁ ନେଇକି ଡରିବାର ଆଦୌ ନାହିଁ, ମନରେ କୌଣସି ଆଶଙ୍କା ରଖିବାର ବି ନାହିଁ, ଆର ପ୍ରତିକାର ଅଛି।
ନିଶ୍ଚିତ ଉପରେ ଡରିବାର ତ ଆବଶ୍ୟକ ନାହିଁ, କିନ୍ତୁ ଯେତେବେଳେ ଆମେ ମଣିଷ ଜୀବନ ପାଇଛେ, ରକ୍ତ ମାଂସ ଶରୀରରେ ଗଢ଼ା ହେଇଛି, ଭଗବାନ ବୋଲି ଆମେ ଯାହାକୁ ମାନୁଛେ ସେଇ ଭଗବାନ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ନବଗ୍ରହଙ୍କର ଅଂଶ। ତେଣୁକରି ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ କଥା କହିବି, ଯଦି ଆପଣଙ୍କର ସକ୍ଷମ ଥାଏ ବର୍ଷକୁ ଯେତେ ଥର ପାରୁଛନ୍ତି ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ସତ୍କର୍ମ କରନ୍ତୁ। ବାରମ୍ବାର ସେଇ ଗୋଟିଏ କଥା କହିବି ଯେ ଶନି ତ ଆସିଛନ୍ତି, ଶୁଭ ଅଶୁଭ ଦେଇ ଯିବେ ଏବଂ ଏମିତି ଆସିବେ ଚାଲିବେ, ଏମିତି ଗୋଚର ଫଳ ଆସିବ ଯିବ, ତା ଭିତରେ କେତେ ଦୁଃଖ ସୁଖ ଦେଇ ଆମକୁ ପାର ହେବାକୁ ପଡ଼ିବ। ଯେ ଆମର ଯେତେବେଳେ ଶୁଭ ଚାଲିଛି ସେ ସମୟରେ ଯେ ଆମେ ଶୁଭ ଫଳ ସମ୍ପୂର୍ଣ୍ଣ ରୂପରେ ପାଉଛେ ତାହା ମଧ୍ୟ ନୁହେଁ। ସେହିପରି ଭାବରେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆଜି ମଧ୍ୟ ଶନି ମହାରାଜଙ୍କର ଯଦି ଅଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡୁଛି, ଆପଣ ଭୟଭୀତ ହୁଅନ୍ତୁ ନାହିଁ।
ଶନିଙ୍କର ଶୁଭ ଦୃଷ୍ଟି ଅଶୁଭ ଦୃଷ୍ଟି ରହିଛି ଏବଂ ଗ୍ରହ ନକ୍ଷତ୍ର ହିସାବରେ ସେ କୋଉ ରାଶିକୁ ଚଳନ କରିବେ ତାର ମଧ୍ୟ ନିଶ୍ଚିତ ଭାବେ ଆପଣ ବିସ୍ତୃତ ଭାବେ କହିଲେ। କିନ୍ତୁ ବଡ଼ କଥା ହେଉଛି, ଆପଣ ଶୁଭରେ ଥାଆନ୍ତୁ ବା ଅଶୁଭରେ ଥାଆନ୍ତୁ, ସତ୍କର୍ମ, ଆପଣ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ ରଖନ୍ତୁ, ଅଧର୍ମରୁ ଦୂରେଇ ରୁହନ୍ତୁ ଯେମିତି ଆପଣ କହିଲେ, ଏବଂ ଅନେକ ଗୁଡ଼ିଏ ପ୍ରତିକାର, ସେ ପ୍ରତିକାର ମାଧ୍ୟମରେ ମଧ୍ୟ ଶନି ଗ୍ରହଙ୍କୁ ସନ୍ତୁଷ୍ଟ କରାଯାଇପାରେ, ଅଶୁଭ ଫଳକୁ ମଧ୍ୟ ଶୁଭରେ ପରିବର୍ତ୍ତନ କରାଯାଇପାରେ ବା ତାକୁ ଗୋଟେ ସ୍ଥିର ଭାବରେ ରଖାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ତପନ କୁମାର ହୋତା, ଅଭିଜ୍ଞ ଜ୍ୟୋତିର୍ବିଦଙ୍କ ସହ ଅଧିକ ଆଲୋଚନା କରୁଥିଲୁ ଶନି ଚଳନକୁ ନେଇ।